ମଥୁରାପଶି-ଯାଦବକୁ ରାସ୍ତା ବନ୍ଦ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ତୁରାଣୀ ପୋଖରୀ ପଞ୍ଚାୟତର ମଥୁରାପଶି ଗ୍ରାମର ଯାଦବ ମହାନ୍ତ ଓ ତା ପରିବାର ଦୀର୍ଘ 30 ବର୍ଷ ହେବ ଗ୍ରାମର ପୁରୁଣା ସାହି ଦାଣ୍ଡମୁଣ୍ଡରେ ଘର କରି ରହିଛନ୍ତି। ମାତ୍ର ଗ୍ରାମର ଡମ୍ବୁରୁଧର ମହାନ୍ତ, ଦୁର୍ଲଭକ ମହାନ୍ତ, ରଘୁନାଥ ମହାନ୍ତ ପ୍ରମୁଖ କେତେଜଣ ଖଳ ପ୍ରକୃତିର ଲୋକ ଏବେ ରାସ୍ତାରେ ଗଛ ଲଗାଇ ବାଡ଼ କରିଦେଇ ରାସ୍ତା ବନ୍ଦ କରିଦେଇଛନ୍ତି, ଯଦ୍ୱାରା ଉକ୍ତ ରାସ୍ତାରେ କୌଣସି ଗାଡ଼ି ବା ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ, ଆମ୍ଭର ଗାଡ଼ି ମଧ୍ୟ ବାହାରି ପାରୁନାହିଁ ଏବଂ ଗାଈ ଗୋରୁ ଓ ମଣିଷ ମଧ୍ୟ ଯାଇପାରୁନାହାନ୍ତି। ଏ ସମ୍ପର୍କରେ କହିଲେ ଆମ୍ଭ ପରିବାରକୁ ମାରିବାକୁ ଧମକ ଚମକ ଦେଉଥିବା ବେଳେ ଝିଅ ବୋହୂଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ କରୁଛନ୍ତି। ଏ ସମ୍ପର୍କରେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ମଧ୍ୟ ଲିଖିତ ଜଣାଇଥିଲେ, ହେଲେ ସେମାନେ କାହା କଥା ଶୁଣୁନାହାନ୍ତି। ଏଣୁ ଆଜି ଯାଦବ ମହାନ୍ତ ଢେଙ୍କିକୁଟ ଫାଣ୍ଡିରେ ଲିଖିତ ଭାବେ ଜଣାଇବା ସହିତ କେନ୍ଦୁଝର ଜିଲ୍ଲାପାଳ ଓ ଘଟଗାଁ ତହସିଲଦାରଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ନ୍ୟାୟ ଭିକ୍ଷା କରିଛନ୍ତି। Bureau report, KD news Odia.
ବହୁତ ବର୍ଷ ହେଲାଣି ପୁରୁଣା ସାହି ଦାଣ୍ଡଟା ଥିଲା ବାପ ପୁଷ୍ପ ଅମଳାରୁ। ଆଉ ମୁଁ ଘର କରିବାର ସେଠି ହେଲାଣି 40 ବର୍ଷ। ସେତେବେଳେ ସବୁ ଗଣ୍ଡଗୋଳ ନଥିଲା। ଏବେ କ'ଣ ଏ ଗଛ ରୋପଣ ସବୁ ଯୋଗାଯୋଗ ଲାଗୁଛି, ତାର ଦୁଇ ପାର୍ଶ୍ୱରେ ଗଛ ଲଗେଇ ହତା ବାନ୍ଧିଦେଲେ, ଯାହାଫଳରେ ଦାଣ୍ଡଟା କଭର କରିଦେଲେ। ଆମେ ଯିବା ଆସିବା ପାଇଁ କରି ଅସୁବିଧାରେ ପଡ଼ୁଛୁ। ଏପରିକି ସରକାର ଗାଡ଼ି ବି 108 ଗାଡ଼ି କି ଏ କରୋନା ରୋଗୀ ଚିକିତ୍ସକମାନେ ବି କେହି ଆସିପାରୁନାହାନ୍ତି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ସେପଟେ ଯଦି ଟିକେ କେନାଲ ଆଡ଼େ ବାହାରୁଥିଲୁ, ଏ ଗତକାଲି ରଘୁ ମହାନ୍ତ ପିତା ସମୁ ମହାନ୍ତ ସିଏ ଝଗଡ଼ା ଝାଣ୍ଟି କରି ସେପଟଟା କାଲି ଚଷିଗଲା। ଆଜି ହତା ବାନ୍ଧିବ ପ୍ରାୟ। ମୁଁ ତ ଏପଟେ ପଳେଇ ଆସିଲି। ଏଇ ହେଉଛି କଥା ଆଜ୍ଞା। ଏହାର ସମାଧାନ ପାଇଁ ଆମେ ଚାହୁଁଛୁ।
କାହାକୁ କାହାକୁ ଜଣେଇଛନ୍ତି?
କାହାକୁ? ଆମ ଫାଷ୍ଟ ଗ୍ରାମର ୱାର୍ଡ଼ ମେମ୍ବର, ତାପରେ ଇଏ ଆମ ସରପଞ୍ଚ କୁଇପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ, ଆର୍ଆଇକୁ ମଧ୍ୟ ଡାକିଥିଲି ଢିଙ୍କୁଟର। ଇଏ ଯାଇକରି ବସିକରି ସେଟା ସର୍ଭେ କରି ଦେଖିଲେ ଯେ ହଁ, ପ୍ରକୃତରେ ଦାଣ୍ଡଟା ଅଛି, ଯେ ବୁଝାମଣାରେ ତମେ ଚଲାବୁଲା କର, କାହିଁକି ସରକାରୀ ଇଏରେ କେସ୍ ଫେସ୍ କରିବ ବୋଲିକରି ଆର୍ଆଇ ବୁଝେଇ ରଖିଲେ। ତଥାପି କେହି କାହାରି କଥା ବୁଝୁନାହାନ୍ତି। ଜବରଦଖଲ କରି କରି ସିଏ ଏତିକି ବଢ଼ିଲା, ଇଏ ଏତିକି ବଢ଼ିଲା, ଏଇଭଳି ସଂକୀର୍ଣ୍ଣ କରିଦେଇଛନ୍ତି ରାସ୍ତାଟା ଆଜ୍ଞା।
ଠିକ।